ମାଟିର ପୁଅକୁ ଆଜି ହରେଇ ସମସ୍ତେ ମ୍ରିୟମାଣ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପ୍ରତିକ୍ରିୟା ରହୁଛି, ଶୁଣନ୍ତୁ।
ମୁଇଁ ତ ମାନେ ଆକ୍ଚୁଆଲି ତାକେ ପୁରା ତିଆରି କରିଥିଲି। ଯେନ୍ମାନେ ଜାଣିଛନ୍, ସମସ୍ତେ ଜାଣିଛନ୍। ଯେତେବେଳେ ବି କଟକ ଗଲା, ସେତେବେଳେ ବି ମୁଇଁ ତାକେ ନେଇକି ସେନେ ଗୋଟେ ପ୍ଲାଣ୍ଟିଂ କଲି। ସେନେ ସମସ୍ତେ ଜାଣସନ୍ ଯେ ପଙ୍କଜ ଜାଲର ଭଞ୍ଜା ବୋଲିକିରି। ଆଉ ବହୁତ ମାନେ ଦୁଃଖର କଥା ଯେ ଏତେ କମ୍ ସମୟରେ ସେ ତାଙ୍କର ମାନେ ଆଜି ତିରୋଧାନ ହେଇଛେ, ତ ବହୁତ ଖରାପ ଲାଗୁଛି। କାଣା ବଡ଼ କଥା ହେଉଛି ଯେ ଯେନ୍ ଲୋକକେ ଆପଣ ତିଆରି କରିଥିବେ, ଗୋଟେ ଜାଗା ପାଇବା, ଗୋଟେ ମାନେ ଗୋଟେ ଜାଗାଟେ ନେବା, ସେ ତାର ଯେତେବେଳେ ଆମ ସାମ୍ନାରେ, ଆମେ ତ ତାଠୁ ଆଉ ବଡ଼ ହଉ, ମାନେ ସେମାନେ ଆମେ ନେଇ ଯିବାଟା ସେ ଯାଉଛି, ମାନେ ଯେନ୍ତା ଗୋଟେ ପୁଅଟେ ଚାଲି ଯାଏସି ହେନ୍ତା ଦୁଃଖ ହେ।
ସେ ତ ଏଇଠୁ ହିଁ ମଣିଷ ହେଇଛନ୍ତି, ପୂର୍ଣ୍ଣିମା ଷ୍ଟୁଡ଼ିଓ ଟିଟିଲାଗଡ଼ରୁ ମଣିଷ ହେଇଛନ୍ତି। ସେ ସେତେବେଳେ ବହୁତ ଛୋଟ ଥିଲେ। ଗୀତ ଗାଇବା କ'ଣ, ମାନେ ମାଇକ୍ରୋଫୋନରେ କେମିତି ଗୀତ ଗାଆନ୍ତି, ସେ ସେତିକି ବି ଜାଣିନଥିଲେ। କେତେ ମୁହଁଠାରୁ କେତେ ଦୂର, କେତେ ଡିଷ୍ଟାନ୍ସରେ ମାଇକ୍ରୋଫୋନ୍ ରହିବ, ସେଇଟା ତାଙ୍କ ମାମା ତାଙ୍କୁ ଶିଖେଇଛନ୍ତି। ଆଣ୍ଡ ଆମେ ସମସ୍ତେ ବସିକିନା ରିହର୍ସାଲ୍ କରୁ ଗୀତ ଗୁଡ଼ାକ, ସବୁ ଗୀତ ଗାଉ। ବହୁତ ଭଲ ପିଲା, ବହୁତ ରେସପେକ୍ଟ ଦିଅନ୍ତି। ଆମେ ସମ୍ପର୍କରେ ତ ମାମୁଁ ମାଇଁ ହେବା, କିନ୍ତୁ ସେ କେବେ ବି ମୋତେ ମାଇଁ ଡାକନ୍ତିନି, ସବୁଦିନ ମା ବୋଲି ଡାକନ୍ତି। ଆଉ ଆଜି ସାରା ଓଡ଼ିଶା ତାଙ୍କ ପାଇଁ ଝୁରୁଛି।
ହ୍ୟୁମାନ ସାଗର ବର୍ତ୍ତମାନ ଆମ ଗହଣରେ ନାହାନ୍ତି। ଆଉ ବର୍ତ୍ତମାନ ସେ ତାଙ୍କର ପାର୍ଥିବ ଶରୀରକୁ ଅଣା ହେଉଛି ଟିଟିଲାଗଡ଼ ଜନ୍ମସ୍ଥ ମାଟିକୁ, ଘରକୁ ଅଣା ହେଉଛି। ଅଳ୍ପ ସମୟ ମଧ୍ୟରେ ଟିଟିଲାଗଡ଼ ଘରକୁ ପହଞ୍ଚିବେ। ଆଉ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା ଏମ୍ସ ହସ୍ପିଟାଲ, ସେ ଆଇସିୟୁରେ ଥିଲେ। ଏବଂ ବର୍ତ୍ତମାନ ଆମେ ସମସ୍ତ ପରିବାର ମର୍ମାହତ। ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଜି ଚାଲିଯିବାରୁ ସମସ୍ତଙ୍କର ହୃଦୟରେ ଯେଉଁ ସଙ୍ଗୀତ ଗାୟନ କରି କରି ସମସ୍ତଙ୍କର ମନକୁ ଜିଣି ରଖୁଥିଲେ, ଆଜି ସେଇ ମାହୋଲଟା ପୁରା ସ୍ତବ୍ଧ।
ପାଖାପାଖି ବୋଧେ 2014 ମସିହାରେ ସେ ଏଠି ଆସି ରହିଲେ। ସେଇ ଦିନଠାରୁ ତାଙ୍କ ସହିତ ଜଣାଶୁଣା। ତାପରେ ତାଙ୍କର ପିଲାଟା ବି ଯେତେବେଳେ ଜନ୍ମ ହେଲା, ତାକୁ 5 ବର୍ଷ ହେଇଗଲା, ସିଏ ବି ଡିଏଭି ସ୍କୁଲରେ ଆଡ଼ମିସନ୍ କଲା। ସେଇଦିନଠାରୁ ତାଙ୍କ ସହିତ ସମ୍ପର୍କ ରହିଛି। ପଡ଼ିଶା ହିସାବରେ ବହୁତ ଭଲ। ଏଇଟା ତ ସଙ୍ଗୀତ ଜଗତ ପ୍ରତି ଗୋଟେ ଅପୂରଣୀୟ କ୍ଷତି ଆଉ ଅକାଳ ବିୟୋଗ। 34 ବର୍ଷ ବା 35 ବର୍ଷ ବୟସରେ ଏଭଳି ଗୋଟେ ଦୁଃଖଦ ଘଟଣା ଘଟିଲା, ସେଥିପାଇଁ ଆମେ ସମସ୍ତେ ମର୍ମାହତ। ସଙ୍ଗୀତ ଜଗତ ମଧ୍ୟ ପୁରା ମର୍ମାହତ। ବହୁତ କିଛି ଗୀତ ଗାଇଛନ୍ତି। ଆଉ ତାଙ୍କ ଆସିବା ପରେ ବମ୍ବେରୁ ଯେଉଁ କଳାକାରମାନେ ଆସୁଥିଲେ, ଗୀତିକାରମାନେ ଆସୁଥିଲେ, ଏଠି ଆଡ଼ା ଜମାଉଥିଲେ, ସେଇଟା ପ୍ରାୟ ବନ୍ଦ ହେଇଗଲା ତାଙ୍କର ଆସିବା ପରେ।
ଆରପାରିରେ ଓଡ଼ିଆ ସଙ୍ଗୀତ ଜଗତର ଭର୍ସାଟାଇଲ୍ ସିଙ୍ଗର ହ୍ୟୁମାନ ସାଗର 34 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ତେବେ ମୃତ୍ୟୁ ଖବର ଶୁଣିବା ପରେ କେବଳ କଳାକାର ନୁହେଁ, ବିଭିନ୍ନ ବୟସ ବର୍ଗର ଲୋକ ପାର୍ଥିବ ଶରୀରକୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଶେଷ ଦର୍ଶନ କରିଥିଲେ। ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଟିଟିଲାଗଡ଼ ରିପୋର୍ଟର ମାନସ ରଞ୍ଜନ ମହାନ୍ତି। ମାନସ, କ'ଣ ସୂଚନା ରହୁଛି, କେତେବେଳେ ପାର୍ଥିବ ଶରୀର ପହଞ୍ଚିବ?
ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, କାହିଁକି ନା ବଲାଙ୍ଗୀରରୁ ଅଲରେଡି ବାହାରି ଗଲେଣି। ଗତ କିଛି ମିନିଟ ହେଲା ଖବର ନେଇଥିଲି ଯେ ବଲାଙ୍ଗୀରରୁ ବାହାରି ଯାଇଛନ୍ତି। ଟିଟିଲାଗଡ଼ରେ ପ୍ରାୟ ପହଞ୍ଚୁ ପହଞ୍ଚୁ ଆଉ 45 ମିନିଟ, ଅଧଘଣ୍ଟା ଭିତରେ ପହଞ୍ଚିଯିବେ। ଏଇଠି ସବୁ ସମର୍ଥକ, ଯୋଉମାନେ ପ୍ରଶଂସକ ଏବଂ ପରିବାରର ଲୋକମାନେ ସମସ୍ତେ ଘର ସାମ୍ନାରେ ଅପେକ୍ଷା କରିଛନ୍ତି। ପାର୍ଥିବ ଶରୀର ଆସିଲେ ଶେଷ ଦର୍ଶନ କରିକି ସମସ୍ତେ ତାଙ୍କୁ ଏଇଟା କରିବେ। ଆଉ ପ୍ରଶାସନ ତରଫରୁ ମଧ୍ୟ ତତ୍ପରତା ଦେଖାଦେଇଛି। ପୋଲିସ ବିଭାଗ ମଧ୍ୟ ଯେହେତୁ ଗାର୍ଡ ଅଫ ଅନର ଏଇଟା ଦେବାର ଯୋଜନା ରହିଛି, ସେମାନେ
ନିଶ୍ଚିତ ଭାବରେ ମାନସ, ପ୍ରଥମେ ତାଙ୍କର ବାସଭବନକୁ ପାର୍ଥିବ ଶରୀର ନିଆଯିବ, ସେଠାରୁ ଶୋଭାଯାତ୍ରାରେ ଯାଇ ପରବର୍ତ୍ତୀ ସମୟରେ ଅନ୍ତିମ ସଂସ୍କାର କରାଯିବ। ଧନ୍ୟବାଦ ଆପଣଙ୍କୁ। ମାନସ ରଞ୍ଜନ ମହାନ୍ତି ଥିଲେ ଟିଟିଲାଗଡ଼ ରିପୋର୍ଟର, ସୂଚନା ଦେଉଥିଲେ।